ସବୁ ଜଳିଗଲା।
ଯିଏ ଗୋଟେ ଅଭାବନୀୟ ଘଟଣା, ଦୁଃଖଦ ଘଟଣା ପ୍ରଥମେ। କିନ୍ତୁ ଏ ଦୋକାନୀ ଏ ଘରେ ଶୋଇଥିଲେ କିଏ ବିଳମ୍ବିତ ରାତ୍ରିରେ ବାହାର ପଟରୁ ଖିଡ଼ିକି ଦିଆଯାଇଥିଲା, ଯାହା ପରିବାର ଲୋକ କହୁଛନ୍ତି କି ସ୍ଥାନୀୟ ଲୋକ ଯେଉଁମାନେ ଦେଖିଛନ୍ତି କହୁଛନ୍ତି ସେ ସମୟରେ ସେ ଭିତରେ ଜଳୁଥିଲେ। କିନ୍ତୁ ଯେତେବେଳେ ସ୍ଥାନୀୟ ଲୋକମାନେ ଯେତେବେଳେ ପହଞ୍ଚିଲେ, ସେତେବେଳକୁ ଯିଏକି ଦୋକାନୀ, ଯିଏକି ସୁବାସ ମଲ୍ଲିକ, ସେ ସମ୍ପୂର୍ଣ୍ଣ ଭାବେ ସେ ପଡ଼ୋଶୀ ଗାଁର, ସେ ଗୋବିନ୍ଦପୁର ଗାଁର, ସେ ଜଳି ଯାଇଥିଲେ। କିନ୍ତୁ ପରିବାର ଲୋକ ଯେତେବେଳେ ଦେଖିଲେ, ସେତେବେଳକୁ ସେ ସମ୍ପୂର୍ଣ୍ଣ ଭାବେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ପରିବାର ଦୋକାନଟି ସମ୍ପୂର୍ଣ୍ଣ ଆଗେ ଜଳି ଯାଇଥିଲା, କିନ୍ତୁ ବାହାର ପଟୁ ଖିଡ଼ିକି ଦିଆଯାଇଥିଲା। ଯେତେବେଳେ ଏ ଅଭାବନୀୟ ଘଟଣା ଘଟିଥିବ, ଯାହାକି ଆମେ ଭାବୁଥିଲୁ ସର୍ଟ ସର୍କିଟ୍ କିମ୍ବା କୌଣସି କାରଣରୁ ହେଇଥାଇପାରେ, କିନ୍ତୁ ତାଙ୍କ ପରିବାର ଲୋକର ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗ ଆଧାରରେ ଇଏ ନିହାତି ନା ନିହାତି କାରଣ ଅସ୍ପଷ୍ଟ ରହିଛି। ନିହାତି ଅଭିଯୋଗ ବର୍ତ୍ତମାନ ହେଉଛି ଯେ କାହାକୁ ଯାକୁ ଜାଳି ଦିଆଯାଇଛି ବୋଲି। କିନ୍ତୁ ଘଟଣାକୁ ଯେତେବେଳେ ଗୁରୁତ୍ୱର ସହିତ ଯେତେବେଳେ ସ୍ଥାନୀୟ ପୋଲିସ ପାଖରୁ 100 ମିଟର 200 ମିଟର ଭିତରେ ପୋଲିସ ଥାନା ଅଛି, କିନ୍ତୁ ପୋଲିସ ଥାନା ଖବର ପାଇପାରିଲା ନାହିଁ। ସ୍ଥାନୀୟ ଲୋକମାନେ ଯେତେବେଳେ ରାସ୍ତାରୋକ କରିଥିଲେ, ପୋଲିସ କାହିଁକି ଆସିଲାନି? ଯେତେବେଳେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା, ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ନଥିଲେ। ଯେତେବେଳେ ସ୍ଥାନୀୟ ଲୋକମାନେ ସେତେବେଳକୁ ସମ୍ପୂର୍ଣ୍ଣ ଭାବେ ସେ ଦୋକାନ ଘରଟି ଜଳିଯାଇଥିଲା। କିନ୍ତୁ ଦୋକାନ ଘର ଛାତ ଅଛି, ଭିତର କିନ୍ତୁ କୌଣସି ରାସାୟନିକ ପଦାର୍ଥ ଦ୍ୱାରା ତାଙ୍କୁ ଜଳେଇ ଦିଆଯାଇଛି। ଏ ଘଟଣାକୁ ଯେତେବେଳେ ସ୍ଥାନୀୟ ଲୋକମାନେ, ବଜାର କମିଟି ଯେତେବେଳେ ଏ ଘରକୁ ଗୁରୁତ୍ୱ ଦେଇଛନ୍ତି, ଘଟଣାକୁ ନେଇକରି ସମ୍ପୂର୍ଣ୍ଣ ବଜାର ବର୍ତ୍ତମାନ ବନ୍ଦ ଅଛି ଯେ ପୋଲିସ କାହିଁକି ଆସିଲାନି, ଏ ଘଟଣାକୁ ଗୁରୁତ୍ୱ ସହିତ କାହିଁ ନେଇନାହାନ୍ତି, ତାକୁ ନେଇକି ରାସ୍ତାରୋକ କରାଯାଇଛି, ଟାୟାର ଜାଳିକି ରାସ୍ତାରୋକ ବର୍ତ୍ତମାନ କରାଯାଇଛି। ଯେତେବେଳେ ରଶ୍ମି ଆପଣ ଯାହା କହୁଥିଲେ, ଏ ପରିବା ଦୋକାନୀ 4 ବର୍ଷ ହେଲା ପରିବା ଦୋକାନ କରୁଥିଲେ, ଛୋଟ ଛୋଟ ଡ୍ରେସ୍ ଆଣି ବିକୁଥିଲେ। ତାଙ୍କର କିଛି ବିବାଦ ଥିଲା ବୋଲି ଯାହା ସ୍ଥାନୀୟ ଲୋକମାନେ ତାଙ୍କ ପରିବାର ଲୋକମାନେ କହୁଛନ୍ତି ଯେ ବିବାଦ ଥିଲା, ସେ ବିବାଦକୁ ଏ ଘଟଣା ଘଟିଥାଇପାରେ ବୋଲି ଯାହା ହେଇଛି। କିନ୍ତୁ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ହେଇନି। ଅଭିଯୋଗ ହେଲେ ତାହା ହିଁ ସ୍ପଷ୍ଟ ହେବ। ସ୍ପଷ୍ଟ ହେବ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଆସିବ। ସ୍ଥାନୀୟ ପୋଲିସ ମଧ୍ୟ ପହଞ୍ଚିଗଲାଣି। ଏ ଘଟଣାକୁ ଯେତେବେଳେ ସବୁ ତଦନ୍ତ ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି, ପାଖ ଦୋକାନରେ ଯେଉଁ ଅଲଗା ଦୋକାନ ନିଆଁ ଲାଗିଲା ନାହିଁ, ସେ ଦୋକାନରେ ସଠିକ୍ ଭାବେ ନିଆଁ ଲାଗିଲା। ଯେତେବେଳେ ପରିବା କିଭଳି ଭାବରେ ଜଳିବ, କୌଣସି ରାସାୟନିକ ପଦାର୍ଥ ଭିତରକୁ ଢାଳି ଦିଆଯାଇଛି, ତା ବାହାର ପଟରୁ ଢିଙ୍କିଡ଼ି ଦିଆଯାଇଛି, ଯାହାଦ୍ୱାରା କି ସେ ଲୋକ ଜଳି ଯାଇଛନ୍ତି। ଯେତେବେଳେ ଏ କୌଣସି ଆମେ ଯେତେବେଳେ ଖବର ନେଉଥିଲୁ ସେ ସ୍ଥାନୀୟ ଲୋକମାନଙ୍କ ଠାରୁ, ତାଙ୍କ ପରିବାର ପାଖରୁ, ତାଙ୍କର କିଛି ବିବାଦ ଥିଲା ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ। ସେ ବିବାଦର କାରଣ ହେଇପାରେ କି ବୃତ୍ତିଗତ, କି ତାଙ୍କର ବୃତ୍ତିଗତ ବିଜନେସ୍ରେ କିଛି ଶତ୍ରୁତା ଥାଇପାରେ କିମ୍ବା ଅଲଗା କୌଣସି କାରଣ ଥାଇପାରେ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେତେବେଳେ ଅନୁସନ୍ଧାନ ହେବ, ଅନୁସନ୍ଧାନରେ ତାହା ସ୍ପଷ୍ଟ ହେବ। ତାଙ୍କ ପରିବାର ପକ୍ଷରୁ ଯେତେବେଳେ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଛନ୍ତି, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଘଟଣାକୁ ଗୁରୁତ୍ୱ ସହିତ ଦିଆଯାଉ। କିନ୍ତୁ ଯେତେବେଳେ ସୁବାସ ମଲ୍ଲିକ ଦୀର୍ଘ ଦିନ ହେଲା ଏଠାରେ ଦୋକାନ କରିଥିଲେ, ଆଗେ ଡ୍ରେସ୍ ଦୋକାନ କରିଥିଲେ, ତାପରେ ପନିପରିବା ଦୋକାନ କରି, ଯେତେବେଳେ ପୋଲିସ ସେଇଠୁ 200 ମିଟର ହେଉଛି କୁଦାନଗରୀ ଫାଣ୍ଡି ଥାନା, ସେ ସମୟରେ ପୋଲିସ ପହଞ୍ଚି ପାରିନଥିଲା। ଯେତେବେଳେ ଅଭିଯୋଗ ପାଇନଥିଲା, ଯେତେବେଳେ ବିଳମ୍ବିତ ରାତିରେ ଘଟଣା, ଯେତେବେଳେ ଅଭିଯୋଗ କୌଣସି କାରଣ ପାଇଲେ, ତାପରେ ପୋଲିସ ବର୍ତ୍ତମାନ ଆସି ପହଞ୍ଚନ୍ତି। ପୋଲିସକୁ ମଧ୍ୟ ସ୍ଥାନୀୟ ଲୋକମାନେ ଛାଡ଼ୁନଥିଲେ ଭିତରକୁ, କାହିଁକି ଏତେ ବିଳମ୍ବ କଲେ ବୋଲି। ପୋଲିସ କହିଲେ ଆମ ପାଖରେ ଅଭିଯୋଗ ନଥିଲା, ଆମେ ମଧ୍ୟ ଖବର ପାଇନଥିଲୁ। ଯେତେବେଳେ ଖବର ପାଇଲେ ସେ ସେନ ପହଞ୍ଚନ୍ତି। ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି, ବିଭିନ୍ନ ଦିଗକୁ ନେଇକରି ତଦନ୍ତ ରହିଛି। ଯିଏ ପ୍ରଥମେ ଦେଖିଲେ ଖିଡ଼ିକି ବାହାରୁ ଦିଆହେଇଛି, ଭିତରେ ଜଳୁଥିଲା ବୋଲି, ସେ ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ସ୍ଥାନୀୟ ଲୋକମାନେ ଯେତେବେଳେ ପହଞ୍ଚିଥିଲେ, ଭୋରୁ ଭୋରୁ ପହଞ୍ଚିଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତାକୁ ନେଇକରି ବିଭିନ୍ନ ଦିଗକୁ ନେଇକରି ପୋଲିସ ମଧ୍ୟ ତନତନ କରି ତଦନ୍ତ କରୁଛି।